ସାମ୍ବାଦିକ, ଓକିଲ, ଜନଗଣ ଏକ ହୁଅ।
କେନ୍ଦ୍ର ସରକାରଙ୍କ କୃଷକ ବିରୋଧୀ ନୀତି ପ୍ରତିବାଦରେ ଅଲ୍ ଇଣ୍ଡିଆ କୃଷକ କ୍ଷେତ ମଜଦୁର ସଂଗଠନ ପକ୍ଷରୁ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କେନ୍ଦ୍ରରେ ମୋଦି ସରକାର ସମସ୍ତ କୃଷିଜାତ ଦ୍ରବ୍ୟର ମୂଲ୍ୟ ନିର୍ଦ୍ଧାରଣ କ୍ଷମତା ଏକଚାଟିଆ ପୁଞ୍ଜିପତିଙ୍କ ହାତରେ ଅର୍ପଣ କରିବା, କର୍ପୋରେଟ୍ ହାଉସ୍ର ମୂଲିଆ ଭାବେ କୃଷକମାନେ ନିଜ ଜମିରେ ଶ୍ରମିକ ହେବା, ଅତ୍ୟାବଶ୍ୟକ ସାମଗ୍ରୀ ମୂଲ୍ୟ ବୃଦ୍ଧି ହେବା, କୃଷକମାନଙ୍କୁ ସବସିଡି ହ୍ରାସ ଆଦି ଜନମରଣା ନୀତି ପ୍ରତିବାଦରେ ଏସ୍ୟୁସିଆଇ ଜିଲ୍ଲା ସଂଗଠକ ପ୍ରଦୀପ୍ତ ରାମ, ରୁଦ୍ର ପ୍ରତାପ ପରିଡ଼ା, ବାବାଜୀ ଚରଣ ଦାସ ପ୍ରମୁଖ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ମୋ ନାଁ ପ୍ରଦୀପ୍ତ ରାମ, ଏସ୍ୟୁସିଆଇ କମ୍ୟୁନିଷ୍ଟ ଜଗତସିଂହପୁର ଜିଲ୍ଲା ସଂଗଠକ। ଆଜି ଆମର ଅଲ୍ ଇଣ୍ଡିଆ କୃଷକ କ୍ଷେତ ମଜଦୁର ସଂଗଠନ, ଆମର ଯେଉଁ କୃଷକ ଶାଖା, ତା ପକ୍ଷରୁ ଆମେ ଏଇଠି ବିକ୍ଷୋଭ ପ୍ରଦର୍ଶନ କରୁଛୁ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ବିଶେଷ କଥା ହେଉଛି, ସମ୍ପ୍ରତି ମୋଦି ସରକାର କେନ୍ଦ୍ରରେ ବହୁ ପୂର୍ବରୁ ପ୍ରଚଳିତ ଥିବା ଆମର ଯେଉଁ ଖାଦ୍ୟ ସୁରକ୍ଷା ବାବଦରେ ମହଜୁଦକାରୀଙ୍କ ଉପରେ ଯେଉଁ କଟକଣା, ସେ କଟକଣାକୁ ଉଠାଇ ଦେଲେ। ଏଣିକି ମହଜୁଦକାରୀମାନେ ମନ ଇଚ୍ଛା ସେମାନେ ଖାଦ୍ୟ ଶସ୍ୟ, ଆଳୁ, ପିଆଜ, ତେଲ, ଅତ୍ୟାବଶ୍ୟକୀୟ ସାମଗ୍ରୀ ମହଜୁଦ କରିପାରିବେ ଏବଂ ସେମାନେ ସେଗୁଡ଼ିକର ମୂଲ୍ୟ ନିର୍ଦ୍ଧାରଣ କରିପାରିବେ। ଏହି ଘୋଷଣା ହେବାର ଗୋଟିଏ ଦିନ ନ ବିତୁଣୁ, 24 ଘଣ୍ଟା ନ ବିତୁଣୁ ବର୍ତ୍ତମାନ ଆଳୁ 50 ଟଙ୍କା, ପିଆଜ 100 ଟଙ୍କା ଆଡ଼କୁ ଗତି କଲାଣି। ଆଜି ବଜାରରେ ହୁ ହୁ ହୋଇ ଦର ବଢ଼ି ଚାଲିଲାଣି। ସାଧାରଣ ମଣିଷର ରୋଜଗାର ବଢ଼ୁନି। କରୋନା ମାଡ଼ରେ ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ସମଗ୍ର ଜିଡିପି ଯେତେବେଳେ ଫଲ୍ କରୁଛି, ଏକମାତ୍ର କୃଷି ଅର୍ଥନୀତି ଏଇ ଜିଡିପିରେ ଯେତିକି ସୁଧାର, ଯେତିକି ଅନ୍ତତଃ ଉନ୍ନତି କେବଳ କୃଷି ଅର୍ଥନୀତିରେ। କାରଣ କୃଷକମାନେ ନିଜସ୍ୱ ଉଦ୍ୟମରେ, ନିଜସ୍ୱ ଖର୍ଚ୍ଚରେ ଏହି କୃଷି ଅର୍ଥନୀତିକୁ ବଞ୍ଚେଇ ରଖିଛନ୍ତି, ଦେଶକୁ ଖାଦ୍ୟଶସ୍ୟ ଯୋଗାଣର ଗ୍ୟାରେଣ୍ଟି ଦେଇଛନ୍ତି। ବର୍ତ୍ତମାନ ଏଇ ଗ୍ୟାରେଣ୍ଟି ଟିକିକ ଲୋକଙ୍କ ହାତରୁ ଛଡ଼େଇ ନିଆଯାଉଛି। କର୍ପୋରେଟ୍ ହାଉସ୍ ମାନେ ବର୍ତ୍ତମାନ ଲୋକଙ୍କ ଜମିରେ ଲୋକଙ୍କୁ ମୂଲିଆ କରିବେ। ସେ ଜମିର ପ୍ରକାରାନ୍ତେ ମାଲିକ ହେବେ କର୍ପୋରେଟ୍ ହାଉସ୍ ମାନେ ଆମ ଜମିର, ଏବଂ ଯେଉଁ ଖାଦ୍ୟଶସ୍ୟ ଉତ୍ପାଦନ ହେବ ତାର minimum support price ମଧ୍ୟ ସରକାର ଉଠେଇ ଦେଲେ। ମିନିମମ୍ ସପୋର୍ଟ ପ୍ରାଇସ୍ରେ କିଣିବା ପାଇଁ କର୍ପୋରେଟ୍ ହାଉସ୍ ମାନେ ବାଧ୍ୟ ନୁହନ୍ତି। ସେମାନେ ଯଦି ପ୍ରଡକ୍ସନ୍ ସମୟରେ ଆଳୁକୁ 5 ଟଙ୍କାରେ କିଣିବେ ଏବଂ ତାକୁ ମହଜୁଦ କରି ରଖି 50 ଟଙ୍କାରେ ମାସକ ପରେ ବିକିବେ, ସେଥିପାଇଁ କୌଣସି କଟକଣା ନାହିଁ। ସରକାର ଜନଜୀବନକୁ ଏକ ବିପର୍ଯ୍ୟୟ ମଧ୍ୟକୁ ଠେଲିଦେଲେ, ଅନିଶ୍ଚୟତା ମଧ୍ୟକୁ ଠେଲିଦେଲେ। ଆମେ ଦାବି କରୁଛୁ, ତୁରନ୍ତ ସରକାର ଏଇଭଳି ଜନବିରୋଧୀ ପଦକ୍ଷେପରୁ ଦୂରେଇ ରୁହନ୍ତୁ। ଯାହା ନିଷ୍ପତ୍ତି ନେଇଛନ୍ତି, ଜନଗଣଙ୍କ ବୃହତ୍ତର ସ୍ୱାର୍ଥରେ ତାକୁ ପ୍ରତ୍ୟାହାର କରନ୍ତୁ। ତାଙ୍କ ମନ୍ତ୍ରିମଣ୍ଡଳରୁ ମନ୍ତ୍ରୀ ଇସ୍ତଫା ଦେଲେଣି। ଜନଗଣ ତାଙ୍କ ବିରୁଦ୍ଧରେ ଆଜି ଚେତାବନୀ ଦେଉଛନ୍ତି। ଯଦି ସରକାର ସେଇ ଶ୍ରମିକ ମାରଣ ନୀତି, ଅତୀତରେ ଶ୍ରମିକମାନଙ୍କୁ କୋର୍ଟକୁ ଯିବାକୁ ବାରଣ କରିଥିଲେ, 44ଟି ଶ୍ରମ ଆଇନ ଉଚ୍ଛେଦ କରି ଚାରିଟି କୋର୍ଟରେ ପରିଣତ କଲେ, ଏବେ ମଧ୍ୟ କୃଷକମାନଙ୍କୁ ମଧ୍ୟ କୋର୍ଟକୁ ଯିବାର ଅନୁମତି ଆଉ ମିଳିବନି ନ୍ୟାୟ ପାଇଁ। ସେମାନେ ପ୍ରଶାସନିକ ସ୍ତରରେ ପ୍ରଶାସନ, ପୁଞ୍ଜିପତି ଏବଂ ସରକାର ଏମାନଙ୍କ ଭିତରେ ମଧୁଚନ୍ଦ୍ରିକା କୃଷକମାନଙ୍କର, ଜନଗଣଙ୍କର ସର୍ବନାଶ କରିବ। ଆମେ ସରକାରଙ୍କୁ କହୁଛୁ, ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରରେ, ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣତନ୍ତ୍ରର ଆତ୍ମା ହେଉଛନ୍ତି ଜନଗଣ, ସେମାନଙ୍କୁ ହତ୍ୟା କରି ପୁଞ୍ଜିପତିଙ୍କର ଏଇଭଳି ସ୍ୱାର୍ଥ ସାଧନ ପାଇଁ ଯେଉଁ ନୀତି ପ୍ରଣୟନ କରୁଛନ୍ତି, ଯେଉଁ ଆଇନ ଆଣୁଛନ୍ତି, ତୁରନ୍ତ ଏଥିରୁ ନିବୃତ୍ତ ରୁହନ୍ତୁ।
ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଏରିଆ ଖବର।